ଜଙ୍ଗଲ ଭିତରେ ବାଇକ୍ ଆଉ ବାଇକ୍ ଉପରେ ରକ୍ତର ଛିଟା। ଏ ଜଙ୍ଗଲକୁ ବାଇକ୍ ଆସିଲା କେଉଁଠୁ? କିଏ ବାଇକ୍ର ମାଲିକ? ଆଉ ବାଇକ୍ରେ ରକ୍ତ ଲାଗିଲା କେମିତି? ଏ ରକ୍ତ କାହାର? ଏପରି ବହୁତ ଗୁଡ଼ାଏ ପ୍ରଶ୍ନ। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରିର ଏକ ଜଙ୍ଗଲରେ। ନୀଳଗିରି ଥାନା ବୁଲେକ ନିକଟରେ ଜଙ୍ଗଲ ଭିତରେ ଏକ ବାଇକ୍ ସାଙ୍ଗକୁ ରକ୍ତର ଛିଟା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ତମକୁ ଦେଇଛନ୍ତି ନା କେତେଟା ଦେଇଛନ୍ତି? ଭଲ ସାଙ୍ଗେ ସାଙ୍ଗେ।
ଅଞ୍ଚଳର ଲୋକ ଦେଖି ଭୟଭୀତ ଅବସ୍ଥାରେ। ଲୋକ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ବାଇକ୍ର ମାଲିକ କାଂସ ଅଞ୍ଚଳର ବୋଲି ସୂଚନା ମିଳିଛି। ପରିବାର ଲୋକ ପହଞ୍ଚିଥିବା ବେଳେ ଯୁବକଙ୍କ ସହ ଯୋଗାଯୋଗ ହୋଇପାରିନି କି ପତ୍ତା ବି ମିଳୁନି।
ସିଏ କି ତମର ଦେଉର ନା?
ହଁ, ଦିଅର। କାଲି କହିଲା ତେଲ ନା ଭାଇ, ତ ଗାଡ଼ିଟା ଦେଲେ, ମୋ ଛୁଆକୁ ପ୍ରବଳ ଜ୍ୱର, ତାକୁ ନେଇକି ଯିବା ବୋଲି ବାହାରିଥିଲି। ସେ ମୁଁ ପାର୍ଲର ପଳେଇ ଆସିଛି, ସେ ମୋ ପଛେ ପଛେ ଗାଡ଼ିଟା ନେଇକି ପଳେଇ ଆସିଛି। ଘର କାହାରିକି କହିବନି, ବୋଉ ମୁଁ ଏଇଠିକି ଯାଉଛି କି ବୋଉ ମୁଁ ସେଇଠିକି ଯାଉଛି।
କିସ କହିଲା ଦେଇକି ସେ, ମାନେ କିସ କହିକି ଘରୁ ଆଇଲା?
ଘର କାହାରିକି କିଛି କୁହେନି ସିଏ, କାହାରିକି କିଛି।
କିନ୍ତୁ ଏଠି ପ୍ରଶ୍ନ ଏମିତି ସୃଷ୍ଟି ହେଉଛି କି ବାଇକ୍ ଏଠାକୁ ଆସିଲା କେମିତି? ଯଦି ଆସିଲା, ତା ଭିତରେ ରକ୍ତ କେମିତି ଲାଗିଲା? ଆଉ ଏ ରକ୍ତ କାହାର? ବାଇକ୍ ଏଠାରେ ରକ୍ତାକ୍ତ କରି କିଏ ଛାଡ଼ିଗଲା? ଏସବୁ ତ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।